ସାର୍, ଇଏ ଯେତିକି ମୁଁ ଦେଖିପାରୁଛି, ଯେତିକି ମୁଁ ଲେଖି ରଖିଛି, ଇଏ ସବୁଥିରେ ଏନଡିଏ ବହୁମତ ପାଉଛି ଏବଂ ଏନଡିଏ କୁ ଅଧିକ ମତ ମିଳୁଛି। ସମସ୍ତେ ଏଇ କଥା ଆଲୋଚନା କରୁଥିଲେ ଯେ ଅଧିକ ଭୋଟ ପରସେଣ୍ଟେଜ ହେଇଛି, ରାହୁଲ ଗାନ୍ଧୀ ଜୋରଦାର ଭୋଟ ଚୋରି କଥା କହୁଛନ୍ତି, ଏହାର ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ ବୁଥ ବାହୁଡ଼ା ମତରୁ ସେମିତି କିଛି ଜଣାପଡୁନି।
ଦେଖନ୍ତୁ, ଏ ଇଣ୍ଡିକେସନ ଯଦି ସତ ହୁଏ, ତାହେଲେ ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତାହେଲେ ବିହାରରେ ପୁଣି ଥରେ ଏନଡିଏ ସରକାର ଆସୁଛି। ଏନଡିଏ ସରକାର କାହିଁକି ଆସିବା ଉଚିତ ନୁହେଁ, ଏ ସମ୍ପର୍କରେ ଆପଣ ଜାଣିଛନ୍ତି। ଏସ୍ଆଇଆର୍ ହେଇଥିଲା, ଯାହାକୁ ନେଇ ବିରୋଧୀ ଦଳ ପକ୍ଷରୁ ବହୁତ ଗୁଡ଼ିଏ ପ୍ରଶ୍ନ ଉଠାଯାଇଥିଲା ଏବଂ ଭୋଟ ଚୋରିର କଥା ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି। ଏସବୁ ସତ୍ତ୍ୱେ ନୀତିଶ କୁମାର ପୁଣି ଥରେ କ୍ଷମତାକୁ ଫେରୁଛନ୍ତି ବୋଲି ଏକ୍ଜିଟ୍ ପୋଲ୍ କହୁଛି। ନୀତିଶ କୁମାର ଆମ ନବୀନ ପଟ୍ଟନାୟକଙ୍କ ଭଳି, ଯାହାଙ୍କର ବୟସ ହୋଇଗଲାଣି, ସେ କ୍ଳାନ୍ତ ଦେଖାଯାଉଛନ୍ତି। କ୍ୟାମେରା ଆଗରେ ତାଙ୍କର ବିଭିନ୍ନ ପ୍ରକାରର ଭିଜୁଆଲ ସବୁ ଆସୁଛି, ଯେଉଁଥିରେ ତାଙ୍କର ମାନସିକ ସ୍ଥିରତା ସାମାନ୍ୟ ବ୍ୟାହତ ହେଇଛି, ବ୍ୟତିକ୍ରମ ଦେଖାଯାଉଛି। ଏସବୁ ସତ୍ତ୍ୱେ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। ବୋଧହୁଏ ମୋତେ ଲାଗୁଛି ଏହା ପଛରେ କାରଣ ହେଉଛି ଯେଉଁ 10,000 ଟଙ୍କା ମହିଳାମାନଙ୍କୁ ଦିଆଗଲା, ଅଲରେଡ଼ି ଲୋକ ମହିଳାମାନଙ୍କର ଖାତାକୁ ପଳେଇ ଯାଇଛି ଟଙ୍କା। ଆଉ ସେ ଯେଉଁ ପେନସନ୍ ବଢ଼େଇଲେ, ଭତ୍ତା ବଢ଼େଇଲେ, ତାର ମଧ୍ୟ ଗୋଟେ ପ୍ରଭାବ ରହିଲା, ଯେଉଁଥିପାଇଁ ଏତେ ବଡ଼ ଆମେ ଦେଖୁଛେ ଗୋଟେ ମ୍ୟାଣ୍ଡେଟ୍ ପୁଣି ଥରେ ଯାଉଛି। ମୋତେ ଆଉ ଗୋଟିଏ କଥା ଲାଗୁଛି ଯେ ଯେମିତି ନବୀନ ପଟ୍ଟନାୟକଙ୍କୁ ଏଠି ଓଡ଼ିଶାରେ ବହୁତ ଲୋକ ସମର୍ଥନ କରନ୍ତି, ଭଲ ପାଆନ୍ତି, ଏକ୍ଜାକ୍ଟଲି ନୀତିଶ କୁମାରଙ୍କୁ ସେମିତି ବହୁତ ଲୋକ ଭଲ ପାଆନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ଲୋକଙ୍କର ଘୃଣା ନାହିଁ। ସେ ଜଣେ ଭଲ ପ୍ରଶାସକ, ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କର ଖ୍ୟାତି ରହିଛି, ଯାହା କାମ ଦେଇଛି। ସିଏ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆସିଛନ୍ତି। ମଝିରେ ଯଦିଓ ସାମାନ୍ୟ କିଛି କଥା ଏକଟ ସେକଟ ହଉଥିଲା, ଯେତେବେଳେ ଅମିତ ଶାହ କହୁଥିଲେ ଯେ ବିଧାୟକ ଦଳ ବୈଠକ ବସିବ ଏବଂ ସେଥିରେ ନେତା ନିର୍ବାଚନ କରାଯିବ, କିନ୍ତୁ ମୋରଲେସ୍ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ଇଲେକ୍ସନ ଏନଡିଏ ଲଢୁଛି, ଏକଥା ସେମାନେ ସ୍ପଷ୍ଟ କରିଥିଲେ। ମୋତେ କିନ୍ତୁ ଏଇ ଏକ୍ଜିଟ୍ ପୋଲରୁ ଆଉ ଗୋଟିଏ କଥା ବ୍ୟଥିତ କରୁଛି ବ୍ୟକ୍ତିଗତ ଭାବରେ। ତାହା ହେଉଛି ଜନ ସ୍ୱରାଜ ପାର୍ଟି, ପ୍ରଶାନ୍ତ କିଶୋରଙ୍କର ଗୋଟେ ନୂଆ ଏକ୍ସପେରିମେଣ୍ଟ ସେ କରୁଥିଲେ। ମୋତେ ଲାଗୁଛି ରିଅଲ ମୁଦ୍ଦା ସେ ଉଠଉଥିଲେ। ରିଅଲ ମୁଦ୍ଦା କ'ଣ? ରିଅଲ ମୁଦ୍ଦା ନୁହେଁ 10,000 ଟଙ୍କା ଦେଇଦେବା, ରିଅଲ ମୁଦ୍ଦା ନୁହେଁ କାଷ୍ଟ ସେନ୍ସସ୍ କରିବା, ଜାତି ଭିତ୍ତିରେ ଜନସଂଖ୍ୟାକୁ ବିଭକ୍ତ କରିବା ଏବଂ ସେଇ ଅନୁସାରେ ପଲିସି ତିଆରି କରିବା, ଯାହା କଂଗ୍ରେସ ବା ମହାଗଠବନ୍ଧନ କରୁଛି। ପ୍ରଶାନ୍ତ କିଶୋରଙ୍କର ସେଠି ବିହାରରେ ଗୋଟେ ବଡ଼ ଭୂମିକା ଥିଲା। ଗୋଟେ ନୂଆ କଥା ସେ କହୁଛନ୍ତି, ଯେମିତି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଆସିଲା, ସେମିତି ଜନସ୍ୱରାଜ ପାର୍ଟି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି। ନୂଆ ଏକ୍ସପେରିମେଣ୍ଟ କ'ଣ ଯେ ବିହାରରୁ ଯେଉଁମାନେ ଆସି ଭାରତବର୍ଷର ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ତାଙ୍କୁ ବିହାରୀ ବୋଲି କୁହାଯାଉଛି, ତାଙ୍କୁ ଛୋଟ ନଜରରେ ଦେଖାଯାଉଛି, ଯଦିଓ ସେମାନେ କୁଶଳୀ ଶ୍ରମିକ। ତାର କାରଣ କ'ଣ ଯେ ବିହାରର ଲୋକମାନେ ପାଠ ପଢ଼ୁନାହାନ୍ତି। ଆଭରେଜ ଲୋକ ସେଠି ବହୁତ ବ୍ରିଲିଆଣ୍ଟ ଅଫିସର ବାହାରିଛନ୍ତି, ଆଇଆଇଟିଆନ୍ ବାହାରୁଛନ୍ତି, କିନ୍ତୁ ଆଭରେଜ ଲୋକଙ୍କ କଥା ସେ କହୁଛନ୍ତି ଯେ ଆମର କ୍ୱାଲିଟି ଏଜୁକେସନ ନାହିଁ, ଆମ ସ୍କୁଲ ଏମିତି ଯେଉଁଠି ପାଠ ପଢ଼ା ହଉନି, ମୁଁ ପ୍ରଥମେ ପାଠଟାକୁ ସୁଧାରିବି। ମୋତେ ଏଇ କଥାଟି ବହୁତ ଭଲ ଲାଗେ। ବ୍ୟକ୍ତିଗତ ଭାବରେ ମୋତେ ଲାଗେ ଗୋଟିଏ ଜାତି ସେତିକି ବେଳେ ଆଗକୁ ଯିବ, ସେତିକି ବେଳେ ଦାରିଦ୍ର୍ୟରୁ ମୁକ୍ତି ପାଇବ, ଯେତେବେଳେ ଅଧିକରୁ ଅଧିକ ଲୋକ, ଅଧିକରୁ ଅଧିକ ପିଲା ପାଠ ପଢ଼ିବେ। ଗୋଟେ ଜେନେରେସନ ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ଡେଭଲପମେଣ୍ଟ କରିବାର ଦରକାର ନାହିଁ। ଗୋଟେ ବିକଶିତ ମସ୍ତିଷ୍କ, ଗୋଟେ ବିକଶିତ ବ୍ରେନ୍, ସେ ସବୁ ପଭର୍ଟିକୁ ଆପେ ଆପେ ଦୂର କରିଦେବ। ଟେକ୍ନୋଲୋଜିର ପ୍ରୟୋଗ ସେଇ ହିଁ କରିଦେବ। କନସିୟସନେସ୍ ସେତିକି ବେଳେ ଆସିବ ଯେତେବେଳେ ପିଲା ପାଠ ପଢ଼ିବେ। ଏ ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ, ଗୋଟିଏ ମୌଳିକ ଆବଶ୍ୟକତା, ଯେଉଁ କଥାକୁ ସେ ଗୁରୁତ୍ୱ ଦେଉଥିଲେ। ଏବଂ ସେ କହୁଥିଲେ, ମୁଁ ପଳାୟନକୁ ରୋକିବି, ମୁଁ ଦାଦନକୁ ରୋକିବି। ଟଙ୍କା 10,000, 12,000, 15,000 ପାଇଁ ବିହାରର ଲୋକମାନେ କାହିଁକି ବାହାରକୁ ପଳେଇବେ? କାହିଁକି ଗାଁ ଗାଁରେ ସେଇଭଳି ଛୋଟିଆ ଛୋଟିଆ କାମ ଆମେ ଲୋକଙ୍କୁ ଯୋଗାଇ ଦେଇପାରିବୁନି? ଏହାରି ଉପରେ ମୋର ଗୋଟିଏ ଫୋକସ୍ ରହିବ ବୋଲି ପ୍ରଶାନ୍ତ କିଶୋର କହୁଥିଲେ। ଆଉ ଲୋକଙ୍କୁ ଆହ୍ୱାନ ଦେଉଥିଲେ, ଜାତିର ଉର୍ଦ୍ଧ୍ୱକୁ ଯାଇକରି ତମେ ଭୋଟ ଦିଅ। ଏ ଜାତି ପ୍ରଥା ହେଉଛି ଆମର ସବୁଠାରୁ ବଡ଼ ଶତ୍ରୁ।